ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ସବେତାଗୁଡ଼ାସ୍ଥିତ ପୋଲିସ ବାରେକ୍ ପଡ଼ିଆଠାରେ ୬୩ତମ ସହିଦ ଦିବସ ପାଳନ ହୋଇଛି। ଗଜପତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସହିଦ ଦିବସ ସମ୍ପର୍କୀୟ ସୂଚନା ପ୍ରଦାନ କରିବା ସହ ଶହୀଦମାନଙ୍କ ବଳିଦାନ ଏବଂ ବୀରତ୍ୱକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ପୋଲିସ ବାରେକଠାରେ ଥିବା ଶହୀଦ ସ୍ତମ୍ଭଠାରେ ପୁଷ୍ପଗୁଚ୍ଛ ଦେଇ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ।
Right! By side! Right!
ଏହି ଅବସରରେ ଶହୀଦ ହୋଇଥିବା ଯବାନମାନଙ୍କ ସମ୍ପର୍କୀୟଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
୬୩ତମ କମେମୋରେସନ୍ ଡେ ଆମର ବି ରାଜ୍ୟର ସବୁ ଜିଲ୍ଲାରେ ହେଉଛି। ତେଣୁ ଆମେ ଏଇଟାକୁ ଅଲ୍ ଇଣ୍ଡିଆ ଗାଇଡ଼ଲାଇନ୍ ଯାହା ଅଛି ସେ ଅନୁସାରେ ଆମେ ପାଳନ କଲୁ। ସମସ୍ତଙ୍କୁ ମେସେଜ ଏହା ରହିବ ଯେ ସେମାନେ ଯେଉଁ ଆମର ଶହୀଦମାନେ ଯେମିତି ନିଜ ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଇଥିଲେ, ତାଙ୍କର କୌଣସି ପରିସ୍ଥିତିରେ ଯଦି ସେମିତି କିଛି କାର୍ଯ୍ୟ ସମ୍ମୁଖୀନ ହୁଅନ୍ତି, ତାହେଲେ ସେମାନେ ଏ ଯେଉଁ ଦେଶ ମାତୃକା ବଳିଦାନ ଦେବା ସମୟରେ ନିଜ ଦେଶ ପାଇଁ ଉତ୍ସର୍ଗ କରିବାକୁ ପଛଘୁଞ୍ଚା ଦେବେନି ବା ପଛେଇବେନି ଏବଂ କାର୍ଯ୍ୟ ନିର୍ବିଘ୍ନ ଭାବରେ କରିବେ ବୋଲି ମୋର ଆଶା। ଆଜିର କାର୍ଯ୍ୟକ୍ରମ ଆମର ଯେଉଁ 59 ମସିହାରେ 10 ଜଣ ଯବାନଙ୍କୁ ଆମର ଚାଇନା ପିପୁଲ୍ସ ଆର୍ମି ମାରି ଦେଇଥିଲେ ନିର୍ମମ ଭାବରେ, ତାର ଶ୍ରଦ୍ଧାଞ୍ଜଳି ବା ସେମାନଙ୍କୁ ମନେ ପକାଇବା ସକାଶେ ଏବଂ ଦେଶର ଆମର ଯେଉଁ ପୂର୍ବପୁରୁଷମାନଙ୍କୁ ତାଙ୍କର ସ୍ମୃତିଗାଥା ଜଣାଇବା ସକାଶେ ଆମର ଏଇ ଯେଉଁ ସହିଦ ଦିବସ ପାଳିତ ହେଉଛି।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।